ସମୟ ନେବ। ମୋହନ କ'ଣ ହେବା କଥା ମୁଖ୍ୟମନ୍ତ୍ରୀ? ଗୋଟେ ହଉ ହେଇଯାଇଛନ୍ତି, ଜଗନ୍ନାଥ ତା ମୁଣ୍ଡରେ କଳସ ଢାଳି ଦେଇଛନ୍ତି। ପ୍ରଥମେ ଓଡ଼ିଶାବାସୀ, ଭାରତବାସୀ, ଭାରତର ଲୋକମାନେ ଯେଉଁ ବିଦେଶରେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ମା ଦୁର୍ଗା ଏଇନା ଆବିର୍ଭାବ, ସାଥିରେ ଲକ୍ଷ୍ମୀ ଆସିଛନ୍ତି, ସାଥିରେ ସରସ୍ୱତୀ ଆସିଛନ୍ତି, ସାଥିରେ ଗଣେଶ ଆସିଛନ୍ତି, ସାଥିରେ କାର୍ତ୍ତିକ ଆସିଛନ୍ତି। ଏକାଠି ହେଇ ମହିଷାସୁରକୁ ହତ୍ୟା କରିଛନ୍ତି। ପୁରପଲ୍ଲୀ, ଗାଁ ଗଣ୍ଡା, ଭୁବନେଶ୍ୱର ସହର, ବାଳକାଟି, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ମୁଁ 3 ଦିନ ଭିତରେ ପ୍ରାୟ 72ଟା ପେଣ୍ଡାଲ ଗଲିଣି। ତା ଭିତରେ ସୁନ୍ଦରପଦା, ହାଟସାହି, ଜାଗମରା, ଗଙ୍ଗନଗର ଏବଂ ୟୁନିଟ୍ 1 ଥାନା ପାଖ ଅଶୋକନଗର, ଶହୀଦନଗର, BSS ନଗର, ପଳାଶୁଣି, ରସୁଲଗଡ଼, ବମିକାଲ, ଆମର ଲକ୍ଷ୍ମୀସାଗର, ରବିଟକି ଛକ, ସାମନ୍ତରାପୁର, ବ୍ରହ୍ମେଶ୍ୱର, ବାଙ୍କୁଆଳ, କୋରଡ଼କଣ୍ଟା, ପଟିଆ, ଚନ୍ଦକା, ଦାରୁଟଙ୍ଗ, ମେଣ୍ଢାଶାଳ, ଛତାବର, ଖୋର୍ଦ୍ଧା, ଜଟଣୀ, ଗାଡ଼କଣ। ଏବଂ ଟିକେ ଖାଲି କହିଦିଏ କେଉଁଟା ବୁଲା ସରିଲାଣି ଦୁର୍ଗା ପୂଜା। ବାଙ୍କୁଆଳ, ଝାଡ଼ପଡ଼ା, ନୟାପଲ୍ଲୀ, ଆମର ବରମୁଣ୍ଡା, ଲକ୍ଷ୍ମୀସାଗର, ବେହେରାସାହି, ଲକ୍ଷ୍ମୀସାଗର, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ ଏବଂ ଖଣ୍ଡାୟତ କ୍ଷତ୍ରିୟ ନିଯୋଗ, ଓଲ୍ଡ ଟାଉନ୍, ମହାରାଣା ସାହି, ଜମ୍ବେଶ୍ୱର ସାହି, ପ୍ରଧାନ ସାହି, ଏଗୁଡ଼ିକ ମୁଁ ବୁଲି ସାରିଲାଣି। ବାକି ଆଉ କେତେବେଳେ ଗଳିକନ୍ଦି ବାକି ଅଛି, ମେନ୍ ବୁଲିଗଲାଣି। ଏବଂ ସବୁ ପଣ୍ଡାଲର ଭାଇ ଭଉଣୀମାନଙ୍କୁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସଂଗଠକମାନେ, ମୁଁ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛି। କି ସୁନ୍ଦର ଏସବୁ! ଝାଡ଼ପଡ଼ା ଯାଅ, କି ଚମତ୍କାର! ରସୁଲଗଡ଼ ଚମତ୍କାର, ଶହୀଦନଗର ଚମତ୍କାର, ବରଗଡ଼ ଚମତ୍କାର, ବାଙ୍କୁଆଳ ଚମତ୍କାର, କୋରଡ଼କଣ୍ଟା, ସାମନ୍ତରାପୁର ଆପଣ ଦେଖିବେ, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ଜମ୍ବେଶ୍ୱର ସାହି, ଆମ ଖଣ୍ଡାୟତ ସାହି, ଚଷା ସାହି ଯେଉଁଟା କହୁଛନ୍ତି ଓଲ୍ଡ ଟାଉନ୍, ଏବଂ ପୋଖରୀପୁଟ, ଗଙ୍ଗନଗର, ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ପାତ୍ରପଡ଼ା, ଆମର ଯାଆଁଳା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏସବୁ ବୁଲିକିରି କି ସଜ୍ଜା, କି ସୁନ୍ଦର!
ଆପଣ ଯଦି କାଲି ତ ନବୀନ ଶହୀଦନଗର ଯାଇଥିଲେ, ଆପଣ ଯଦି ଶହୀଦନଗର ଯାଇଥିଲେ ନବୀନଙ୍କ
ନବୀନ ବାବୁଙ୍କ ସହିତ ଶହୀଦନଗର ଦେଖା ହେଲା। ମୁଁ ପଚାରିଲି, "पटनायक जी, कैसे हो ना? अच्छा है।" वो भी बोला, "आप कैसे है?" "अच्छा है।" एक फ्लोर तोड़ा भी उसको दिया था, thank you. ଆଉ ମୋହନ ମାଝୀ ଆସିବେ ବୋଲି ରସୁଲଗଡ଼ ଭାଇମାନେ କହିଲେ, ମୁଁ ଅପେକ୍ଷା କଲି। କିନ୍ତୁ ମୋର ଗୋଟେ ଫୁଟବଲ ଫାଇନାଲ୍ ଥିଲା ଅରୁଗୁଳ, ଯେଉଁଠି IIT, ବହୁ ଲୋକ ହେଇଥିଲେ, 15,000 ଲୋକ ହେଇଥିଲେ। ମୁଁ ଖେଳ ପାଇଁ ପଳେଇଲି, ଦେଖା ହେଇପାରିଲା। ନହେଲେ ମୋର ସମସ୍ତ ସହିତ ଭଲ ପଡ଼େ। ମୋହନ ମାଝୀର ମୋର 15 ବର୍ଷ ଏକାଠି MLA, good man, ଭଲ ଲୋକ। ନବୀନ ବାବୁ 25 ବର୍ଷ ମୁଖ୍ୟମନ୍ତ୍ରୀ।
ଯେତିକି ଲୋକପ୍ରିୟତା ଗ୍ରହଣୀୟ ରହୁଛନ୍ତି, କିନ୍ତୁ ମୋହନଙ୍କୁ ସେତିକି ଲୋକପ୍ରିୟ
ସମୟ ନେବ। ମୋହନ କ'ଣ ହେବା କଥା ମୁଖ୍ୟମନ୍ତ୍ରୀ? ଗୋଟେ ହଉ ହେଇଯାଇଛନ୍ତି, ଜଗନ୍ନାଥ ତା ମୁଣ୍ଡରେ କଳସ ଢାଳି ଦେଇଛନ୍ତି। ସମୟ ନେବ, କିଛି ଲୋକଙ୍କ କାମ। ନବୀନ ପଟ୍ଟନାୟକ ଗୋଟେ ଅମର ହେଇକି ରହିଗଲେ। ତା ବିଜୁ ପଟ୍ଟନାୟକ ପାରାଦୀପ କହି ଅମର, ହରେକୃଷ୍ଣ ମହତାବ ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭୁବନେଶ୍ୱର କରି ଅମର, ଜାନକୀ ପଟ୍ଟନାୟକ ଖାଲି କେବଳ ନାଲକୋ କରି ଅମର। ସେମିତି ନବୀନ ପଟ୍ଟନାୟକ ଯାହା କରିଛି ରାଜ୍ୟର ବିକାଶ, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, MIP, irrigation, bus stand, old Bhubaneswar bus stand, Cuttack bus stand, Odisha ଯାକ ବସ୍ ଷ୍ଟାଣ୍ଡ।
ଆଇନ ମନ୍ତ୍ରୀ କହୁଛନ୍ତି କି 25 ବର୍ଷ ଧରି, 24 ବର୍ଷ ଧରି ବୁଲି ପାରୁନଥିଲେ ନବୀନ, ଏବେ ହାରିଲା ପରେ ବୁଦ୍ଧି ପଶୁଛି।
ନାଇଁ, ସେ ପୁତୁରା ଆମର, ସେ ଜାଣିନଥିଲା ବୋଧେ। ଭଲ ଲୋକ, ଭାରି ଅନେଷ୍ଟ ଲୋକ, ଫ୍ରିଡ଼ମ୍ ଫାଇଟ୍ ଫ୍ୟାମିଲିରେ ଜନ୍ମ, ପୃଥ୍ୱୀରାଜ ହରିଚନ୍ଦନ। ସେ ଜାଣିନି। ନବୀନ ପଟ୍ଟନାୟକ ପ୍ରତିବର୍ଷ 25 ବର୍ଷ ଯାହା ବୁଲିଛନ୍ତି, ଖାଲି ଏଠି ବୁଲି ନାହାନ୍ତି, କଟକ ଯାଆନ୍ତି।
ପୂଜା ମଣ୍ଡପ ତ ପ୍ରଥମ ଥର ପାଇଁ ବୁଲୁଛନ୍ତି।
ନାଇଁ, ବହୁତ ଥର ଯାଇଛନ୍ତି ପୂଜା ମଣ୍ଡପ, ଆମ ସାଥିରେ ବୁଲିଛନ୍ତି। କଟକ ବି ଯାଆନ୍ତି, ଜାନକୀ ପଟ୍ଟନାୟକ ଚାରିଆଡ଼େ ଯାଆନ୍ତି, ଭୁବନେଶ୍ୱର, କଟକ ଯାଆନ୍ତି, ନନ୍ଦିନୀ ଦେବୀ ଯାଆନ୍ତି। ବରଂ ମୋହନ ମାଝୀ କଟକ ନଜିଆଟା ଅନ୍ୟାୟ କରିଛନ୍ତି।
କଟକ ହେଲା ଦୁର୍ଗା ପୂଜାର ସେଣ୍ଟର।
ମୋହନ ମାଝୀ ଆଜି କଟକ ଯାଇଛନ୍ତି ବା?
କିଏ?
ମୋହନ ମାଝୀ କଟକ ଯାଇଛନ୍ତି।
ଯାଇଛନ୍ତି? ତାହେଲେ ଧନ୍ୟବାଦ ତାଙ୍କୁ, ମୁଁ ଜାଣିନଥିଲି ଯାଇଛନ୍ତି ବୋଲି। ଭଲ।
ଆଚ୍ଛା, ଯୋଗାଣ ମନ୍ତ୍ରୀ କହିଲେ ପିଆଜ ରେଟ୍ ଏବେ ଦରଦାମ ବୃଦ୍ଧି ହେଇଛି ଆକାଶ ଛୁଆଁ।
ଆଏ କାହିଁକି ସେ ଯୋଗାଣ ମନ୍ତ୍ରୀ ତମେ ଷ୍ଟେଟମେଣ୍ଟ ଗୋଟେ ଦେଉଛ ଶସ୍ତା କଥା। ଆଳୁ ଆଣିବ ତମେ ଦେଇଦେବ 20 ଟଙ୍କାରେ, ପିଆଜ ଦେଇଦେବ 30 ଟଙ୍କା, ଭାରି ଦେଲା ବାଲା ତମେ, ଭାରି କାଢୁଆ ମନ୍ତ୍ରୀ ତମେ। ଏଭଳିଆ କଥାବାର୍ତ୍ତା କରନି ଭାଇ। ମୁଁ ଅଷ୍ଟମୀ କରେ ପୂଜା ମା ଦକ୍ଷିଣ ଚଣ୍ଡୀ ପାଇଁ, 5-7 ହଜାର ଲୋକ ଆସନ୍ତି। ଏଥର 8,000 ଲୋକ ଆସିଥିଲା। ମିଡ଼ିଆ ତମେ ସବୁ ଯାଇଥିଲ, ଦେଖିଥବ। ଆଉ ପିଆଜ କିଲୋ 70, ହଁ, ଆଳୁ କିଲୋ 40, ଭେଣ୍ଡି କିଲୋ 100, ପୋଟଳ 150, ସାରୁ 100, କଖାରୁ 100, ବାଇଗଣ 80। ଗୋଟେ କଥା କହୁଛ ତମେ, ବନ୍ଦ କର ଶସ୍ତା କଥାବାର୍ତ୍ତା। ଲୋକଙ୍କୁ ଯୋଗେଇ ସାର, ତାପରେ ରେଟ୍ କୁହ। 20 ଟଙ୍କାରେ ବିଜି ଦେଇ ପିଆଜ ଦେଇଦେବେ, ଆଳୁ ଦେଇଦେବେ। ଶସ୍ତା କଥାବାର୍ତ୍ତା କରନି ଆମ ଆଗରେ, ମହାବିପଦରେ ପଡ଼ିବ। ଯେତିକି ପାରିବ କର।
ନିର୍ବାଚନ ସରିଲା ପରେ ବିଜେଡି ଏବଂ ବିଜେପି ଦୁଇ ଦଳ ଆକ୍ଟିଭ ଥିବା ବେଳେ କଂଗ୍ରେସ କୋଉଠି
କଂଗ୍ରେସ ଆମର ଗଳି ଗଳି ଆମେ ବୁଲୁଛୁ ଏ ଚାରିଆଡ଼େ।
କୋଉଠି ଦେଖା
ଛାତ୍ରମାନେ ନାଇଁ, ଆମେ ପବ୍ଲିସିଟି କରିବୁ ନା। ମୁଁ କୁହାହେଇଛି ତମେ ପ୍ରଚାର କରନି, ସାଇଲେଣ୍ଟ ଯାଅ।
କିଏ ମନା କରୁଛି?
ଇଏ ଆମର ଷ୍ଟାଣ୍ଡିଂ କମିଟି, ଆମର ଅଜୟ କୁମାର କହିଛନ୍ତି ତମେ ହଲା କରନି, ପବ୍ଲିସିଟି କରନି, ଘର ଘର ଯାଅ। ଆମ ଛାତ୍ର କଂଗ୍ରେସ ବୁଲୁଛନ୍ତି, ଆମ ଯୁବ କଂଗ୍ରେସ ବୁଲୁଛନ୍ତି, ଆମ ମହିଳା କଂଗ୍ରେସ ବୁଲୁଛନ୍ତି, ଆମ ଆଦିବାସୀ ବୁଲୁଛନ୍ତି।
ଅଜୟ କୁମାର ତ ଦେଖା ନାହିଁ ସିଏ।
ଅଜୟ କୁମାର ଆସିବେ ଏଇନା ପୁଣି ପୂଜା ବଜାର ରାଞ୍ଚି ଫାଞ୍ଚି ସାଡ଼େ ତାଙ୍କର ଟାଟା ଫାଟା ଜୋରେ ଦଶହରା। ଏ ଦଶହରା ସରିଲା ପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ ଅଜୟ କୁମାର ଆସିବେ। ଆମେ ଗୋଟେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କରୁଛୁ। ମୁଁ ଦିଲ୍ଲୀ ଯାଇଥିଲି, ଡେଟ୍ କରିବାକୁ ଯାଇଥିଲି। ସେ କହିଛନ୍ତି ଡିସେମ୍ବର ଲାଷ୍ଟକୁ ସମୟ ଦେବେ, ଡିସେମ୍ବର 25 ପରେ 27 28କି ଦେବେ। ସାରା ଓଡ଼ିଶାରେ ଆମର ଅର୍ଗାନାଇଜ ହେଉଛି ଷ୍ଟାଣ୍ଡିଂ କମିଟି, ଆମ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା।
ଆପଣ ଆପଣ ପ୍ରୋଗ୍ରାମକୁ ଯିବେ?
ହଁ।
ତ ଆପଣ କଂଗ୍ରେସ
ମୁଁ ଏଇନା କଂଗ୍ରେସ ମୁଁ ଲୋକ ନେଇକି ଯିବି, କଂଗ୍ରେସ ଭବନ ଯିବିନି। ଅନ୍ୟାୟରେ ମୋତେ କାଢ଼ି ଦେଇଛନ୍ତି। 60 ବର୍ଷର କର୍ମୀ ମୁଁ ରେ। ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଏ ଖଗଡ଼େ ମୁଁ ଲୋକ ବୁହାଇ ବାଇ ଆଜି ପର୍ଯ୍ୟନ୍ତ ଅଛି। ରାଜଧାନୀ ଉପରେ ହାତ ପତାକାକୁ ଧରି